ରାମନବମୀ ଉପଲକ୍ଷେ ବଲାଙ୍ଗୀର ସହର ଶାନ୍ତିପଡାରେ ବିରାଟ ଶୋଭାଯାତ୍ରା। ଆଜି ପବିତ୍ର ରାମନବମୀ। ଏହି ଅବସରରେ ସାରା ଭାରତରେ ଆନନ୍ଦ ଉଲ୍ଲାସର ସହ ରାମନବମୀ ପର୍ବ ପାଳନ କରାଯାଇଛି। ବଲାଙ୍ଗୀର ଶାନ୍ତିପଡାରେ ମଧ୍ୟ ରାମନବମୀ ଅବସରରେ ଆଜି ସନ୍ଧ୍ୟାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଅତି ଉଲ୍ଲାସର ସହ ଶ୍ରଦ୍ଧାଳୁମାନେ ଜୟ ଶ୍ରୀରାମ ନାରା ନେଇ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କୁନି କୁନି ପିଲାମାନେ ମଧ୍ୟ ରାମ, ଲକ୍ଷ୍ମଣ ଓ ସୀତା ବେଶରେ ଶୋଭାଯାତ୍ରାକୁ ଆହୁରି ଆକର୍ଷଣୀୟ କରିଛନ୍ତି। ହନୁମାନ ବେଶ ଧାରଣ କରିଥିବା ଶୁଭମ ସାହୁ ନାମକ ଜଣେ ଯୁବକଙ୍କ ଜୟ ଶ୍ରୀରାମ ନାରା ଶୋଭାଯାତ୍ରାକୁ ଆହୁରି ରସାଣିତ କରୁଥିବା ଅନୁଭବ ହେଉଛି।
ଆପଣ ପରିଚୟ ଦେବେ?
ପାର୍ଥ କୁମାର କର୍ଣ୍ଣ, ସଭାପତି, ଟାଇଗର ୟୁଥ୍ କ୍ଲବ, ଶାନ୍ତିପଡ଼ା।
ଏଇଟା କାଣା ଗୋଟେ ରେଲି ବାହାରିଛେ?
ଏଇଟା ଆଜି ଆମର ରାମନବମୀ ଉପଲକ୍ଷେ କିନି ଆମ ଶାନ୍ତିପଡ଼ା ଆଉ ପାଖ ଆଖ ଯେତେ ଭକ୍ତ ଥିଲେ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଏଇଟା ରେଲି କରୁଛୁ। ଏଥିରେ ରାମନବମୀ ବି ହେଇଯିବା, ଆମର ଆଗାମୀ ଦିନେ ଯେନ୍ ଅଛି ଆମର ମନ୍ଦିର ପ୍ରତିଷ୍ଠା ଆଉ ପ୍ରହରୀ ହନୁମାନ ମନ୍ଦିର ପ୍ରତିଷ୍ଠା ହେବା, ସେଥିର୍ଲାଗି ବି ଲୋକେ ସଚେତନତା କରିକି ଆମେ ଏଇଟା କରିପାରୁଛୁ।
କେବେ ହେବା ହନୁମାନ ମନ୍ଦିର ପ୍ରତିଷ୍ଠା?
ଆମର ମେରେ ହେବା, ମେ 14ରୁ ଅଛି।
ତାହେଲେ ଏ ପ୍ରସ୍ତୁତି ଆରମ୍ଭ ହେଇଗଲା ନା?
ପ୍ରସ୍ତୁତି ଆରମ୍ଭ ହେଇଗଲାନ।